ଏତେ ଜୋର ବର୍ଷା ସାଙ୍ଗମାନେ, ଦେଖ ବର୍ଷା କେତେ ଜୋର ହେଉଛି। ମୁଁ ବର୍ଷା
ବର୍ତ୍ତମାନ ଦେଖ, ସେ ପଟାରେ ପକେଇକି ପୁରା ତାକୁ ହେଇଯାଇଛି। ବର୍ତ୍ତମାନ ସେ ଆଳୁ କାଟୁଛନ୍ତି।
ଓହୋ, ଟିକେ ମୁଁ ଆଗ ଟେଷ୍ଟ କରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜି ବ୍ଲଗ୍ ଦେଖିପାରୁଥିବ, ମୋର ସାଇଟ୍ ଉପରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ମୁଁ ସାଇଟ୍ ଉପରେ ଅଛି ଆଉ ବର୍ଷା ବି ସେରକମ ପୁରା ରେଗୁଲାର, ପୁରା ଓଦା ହେଇକି ମୁଁ ଆଜି ଦେଖ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିବା। ଏତେ ଜୋର ବର୍ଷା, ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ବି ସୁଯୋଗ ଦେଇପାରିଲାନି, କାହିଁକିନା ପୁରା ଓଦା ହେଇକି ଆଇଛି। ଆଉ ଦେଖିପାରୁଥିବ, ମାନେ ଏରିଆ ଟୋଟାଲ୍ କାଦୁଅ। ବର୍ତ୍ତମାନ ଆମର ଖୋଲାଖୋଲି ଚାଲିଛି। ଏବେ ଦେଖିଦେବା ତମମାନଙ୍କୁ ସବୁ ବୁଲିକି ତ ଦେଖେଇବି ନିହାତି, କିନ୍ତୁ ବର୍ତ୍ତମାନ ଆମର ଖୋଲାଖୋଲି ସବୁ ହେଇ ପଡ଼ିଛି, ସବୁ ଆଗ ଦେଖେଇବି ହେଲା। ତ ସାଙ୍ଗମାନେ ଦେଖିନିଅ, ଆମର ଏସବୁ ଖୋଲା ହେଇଛି, ଆହୁରି ସେପଟେ ଥୁଆ ହେଇଛି, ଦେଖିବ ଚାଲ କେତେ ଦେଖିନିଅ। ଏ ଟୋଟାଲ୍ ମେଟେରିଆଲ୍ ସବୁ ଆମରି ହେଲା, ଷ୍ଟାଣ୍ଡ, ଏ ପାଇପ୍ ସବୁ ଖୋଲାଖୋଲି ଚାଲିଛି। ଏପଟେ ତ ସବୁ ତ ଓଦା ହେଇକି ପଡ଼ିଛି, ଦେଖିପାରୁଥିବ। ଆଉ ତ ସାଙ୍ଗମାନେ ଦେଖ, ଆମର ସବୁ ଖୋଲାଖୋଲି ସରିଗଲା, ଏସବୁ ଥୁଆ ହେଇଗଲା, ଆଉ ସାଡ଼େ ଅଛି ଆଉ ଠିକ୍ ଅଛି। ସାଙ୍ଗମାନେ ଦେଖ, ବର୍ଷା କେତେ ଜୋର ହେଉଛି। ମୁଁ ବର୍ଷାରେ ଏବେ ଓଦା ହେଇକି ଯାଉଛି ହେଲା। ମାଛ ଗୋଟେ ଆଣିଛି, ତମମାନଙ୍କୁ ଦେଖେଇବି ମାର୍କେଟରେ ଭଲକି ଟିକେ, ମାନେ ଦେଖେଇହେଲା ନା କ'ଣ, ମୋବାଇଲ ଏମିତିରେ ପୁରା ଓଦା ଲ୍ୟାଗ୍ ହେଉଛି, ସେଥିପାଇଁ ଦେଖେଇ ପାଇଲିନି। ବର୍ତ୍ତମାନ ଯିବା ଘରକୁ, ଘରେ ଏକାଥରେ ଦେଖାହେବା, ଚାଲ। ତ ସାଙ୍ଗମାନେ ଦେଖ କେତେ ଜୋର ବର୍ଷା ହେଉଛି। ମଣିଷ ଆଜି ଓଦା ହେଇକି ଆଇଲା, ଓଦା ହେଇକି ଗଲା। ସେଥିପାଇଁ ବ୍ଲଗ୍ଟା ଏତେ ଖାସ୍ ହେଇପାରିଲାନି। ବର୍ଷା କଣକୁ ଓଦା, ମୋବାଇଲ ବି ଓଦା ହେଲା। ଚାଲ ଘରେ ଦେଖା ହବା।
ସାଙ୍ଗମାନେ ଦେଖ।
ଘରେ ପହଞ୍ଚିଗଲି, ଘରେ ପହଞ୍ଚିଗଲି।
ଦେଖ, ପୁରା ଓଦା।
ଗୋଟା ବହୁତ ବର୍ଷା, ପ୍ରବଳ ଜୋର ବର୍ଷା ହେଉଛି। ଦେଖ, ଗୋଟେ ଭଲ ଜିନିଷ ଆଣିଛି, ତମେ ଦେଖାଉଛି ମାଣେ।
ଦେଖ, ପୁରା ମାନେ ଏତେ ବର୍ଷା ଗାଳୁଛି, ସେଇଥିରେ ତିନ୍ତିକି ଆଇଲି।
ବହୁତ ଭଲ ଜିନିଷ।
ଓ, ଆଜି କାଟିବା ପାଇଁ ଆଣିଛ? ଆଜି କଟା ହବ ବୋଧେ।
ଧର ଏଇଟା, ଏଇଟା ଧର, ମୁଁ ଦେଖେଇ ଦଉଛି।
କ'ଣଟା ଏଇଟା? କି ମାଛଟା?
ଦେଖିଲ କୋରକ ମାଛ? ଚାଲ ଘରେ ଦେଖିଲା ଆଗ ଭଲ।
ନିଅ, ତମ ପାଇଁ ଗାମୁଛା ନେଇଯାଇଛି। ସାଙ୍ଗମାନେ ଦେଖିଦିଅ, ସେ ତାଙ୍କର ମାନେ ଏତେ ବଡ଼ ମାଛ ନେଇକି ଯାଇଛନ୍ତି, କିନ୍ତୁ ନିଜେ ଆଉ ବାଛିବେ ତାଙ୍କର ଏଇଠି ବାଛିକି ଆଣିନାହାନ୍ତି। ଇଏ ତାର ବାସ୍ନା ଶୁଙ୍ଘି ଦେଇକି ଏଠିକି ପଳେଇ ଯାଇଛି।
ଦେଖ ଦେଖ ସାଙ୍ଗ, ଦେଖ କେତେ ବଡ଼, କେତେ ବଡ଼ ଦେଖିଛ ତ? ପୁରା କାଟି ଦେଇକିନା ଏପରେ ଖଙ୍ଗା, ପୁରା ମାନେ ବାଲୁଗାଁ ଖଙ୍ଗା, ପୁରା ଏକ ନମ୍ବର ମାଛ।
ଇଏ ତାର
ଲଡୁ ଲଡୁ ଶୁଙ୍ଘି ସାରିଲାଣି।
ସେ ତାଙ୍କର ଏଇଠି ରଖିକି ବାଛିବେ। ଆଉ ମୁଁ କହୁଥିଲି କଟା ନେଇଯାଇଥିଲେ ଭଲ ହେଇଥାନ୍ତା।
କଣ କଟା, ସେ ଯୋଉ ଭିଡ଼, ମାନେ 4 ନମ୍ବର ମାର୍କେଟରେ ଯୋଉ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼। ତା ଅପେକ୍ଷା ଘରେ କାଟିବା ଭଲ। ମୁଁ କାଟିକି ଆଣିଥିଲେ ସୁବିଧା ମୋର ହେଇଥାନ୍ତା, କିନ୍ତୁ ଯେହେତୁ ତମମାନଙ୍କ ପାଇଁ ମୁଁ କାଟିନି, ଘରେ ଦେଖେଇବି ବୋଲି ମୁଁ କାଟିନି, ନହେଲେ ମୁଁ ସେଠି କାଟିକି ଆଣିଥାନ୍ତି। ନହେଲେ ଏତେ କଷ୍ଟ କିଏ କରିବ ଏଇଟା?
ଦେଖ, ତମ ଲମ୍ବା ଟିକେ ଦେଖେଇ ଦଉଛି, ଦେଖ।
ହଁ, ଏଇଟା 1300 ଗ୍ରାମ।
କେତେ ଟଙ୍କା ନେଲା?
ଏଇଟା ନେଲା 900 ଟଙ୍କା।
900 ଟଙ୍କା?
ହୁଁ।
ତୁ ଗୋଟେ ମାଛ 900 ଟଙ୍କା ଦେଇକି ଆଣିଛ, କ'ଣ କହିବି ତମକୁ କହିଲେ? ସାଙ୍ଗମାନେ ଟିକେ ଦେଖ ଇଏ ଲୋକ।
900 ଟଙ୍କା ଦେଇ କାହିଁ ଖାଇବି ଆଉ ମନ ଆଉ ସେମିତି ଗରିବ ହୁଏ ଯାହା ହୁଏ, ମନ ହେଲା ମାନେ ଖାଇବ। ମେନ୍ କଥା ମନ, ମେନ୍ ହେଉଛି ମୋର ଲୋଭ। ଭଲ ଜିନିଷ ଦେଖିବି ମାନେ ପଳେଇ ଆସିବ। ଇଏ ହେଉଛି ମୋର ମାଇନସ୍ ପଏଣ୍ଟ ହେଲା। ତ ଚାଲ ଏଟାକୁ ସଫାସଫି କରିବା।
ଇଏ ତାର ଏମିତି କାହିଁ ଟୁଁ ଟୁଁ ହେଉଛି କୁହନା? ଖାଲି ବାହାରକୁ ଯିବ ବୋଲି ଖାଲି ଉତ୍ପାତ ହେଉଛି।
କାକୁଡ଼ି ଛେଲା।
ସାଙ୍ଗମାନେ ଦେଖ, ସେ ତାଙ୍କ ଚୋପା ଛଡ଼ଉଛନ୍ତି। ଦେଖ, ଚୋପା ଭଲ ଯେ ଇଏ ତ ଛାଡ଼ିବ ଯେ ଆମର ଇଏ ଚୋପା ଛଡ଼ା।
ବଡ଼ ମାଛଟା ନା, ଛାଡ଼ିଯିବ। ତାକୁ ଅନେଇଥା, ନହେଲେ ମତେ ଫୁଟେଇ ଦେବ।
ଦେଖ, ଅନେଇଛି ଚଢ଼ିବ ବୋଲି।
ଆଉ ସାଙ୍ଗମାନେ, ଆମର ଟିଭିଟା ବି ଖରାପ ହେଇଥିଲା, ଟିଭି ବି ଦେଇଥିଲି ସଜାଡ଼ିବା ପାଇଁ, ସେ ନେଇକି ଆଉଛନ୍ତି ଏବେ।
ହେଇଗଲା ତ?
ହଁ, ହେଇଗଲା।
4 ଦିନ କହୁଥିଲା, କାଲି ନେଇଥିଲା, ଆଜି ଦେଇଦେଲା।
ହେଇଗଲା ବୋଲେ ସେଇଥିପାଇଁ ନେଇଗଲି ଆଉ।
ଆମ ରିଚାର୍ଜ ସରିଯାଇଛି ୱାଇଫାଇର।
ରିଚାର୍ଜ ମୁଁ କରିନି ଏଥିପାଇଁ ଯେ ଟିଭି ପାଇଁ।
ଟିଭି ନାହିଁ, ଖାଲି ଗୋଟେ ମୋବାଇଲ ପାଇଁ କ'ଣ ଆଉ ରିଚାର୍ଜ କରିବୁ ନୁହଁ? ଇଏ ବି ଗୋଟେ କଥା। ଦେଖ, ହେଇ ହେଇ, ଇଲୋ ଇଲୋ, ଦେଖ ସାଙ୍ଗମାନେ, ସିଏ ଆମ ଗୁନୁକ ଗୋଡ଼ ଆଉ ନଥବ। ଦେଖ, ସେ ଆମ ଗୁନୁକ ଗୋଡ଼କୁ ଆମ୍ପୁଡ଼ିକି କ'ଣ।
ତାହେଲେ ଛାଡ଼ିଦିନ ତାହେଲେ, ସେ ସେଇଠି ବହୁତ ବସି।
ହେ ରତ, ମାଡ଼ ଖାଇବୁ। ଲଡ଼ୁ କହିଦଉଛୁ, ମାଡ଼ ଖାଇବୁ।
ପୁଣି ଚଢ଼ିବ।
ଦେଖି ତାଙ୍କ ହାତ କେତେ ଜୋର ଫୁଟି ଯାଇଛି। ଦେଖ, ଦେଖିଲ ହାତ? ହାତ ଫୁଟିଗଲା ତା କଣ୍ଟା। ଏବେ ତା କାତି ଏତିକି ବାହାରିଲା, ତାକୁ ବର୍ତ୍ତମାନ ଧୋଇକି ଏଠି ଶୁଆଇ ଦେଇଛନ୍ତି। ତାପରେ କଟା ପକେଇକି କାଟିବେ ଆଉ ନା କାଟିକି ସବୁ ସେଇଠି ରଖିଦିଅ।
ଭାଇ, କାଟିକି ଆଣିଥାନ୍ତେ, ମୋ ହାତ କାହିଁ ଫୁଟିଥାନ୍ତା?
ମୁଁ ସେ କଥା କହୁଛି ଆଉ।
କ'ଣ କରିବି? ଭିଡ଼ିଓ କେବଳ ତମମାନଙ୍କ ପାଇଁ, ତମମାନଙ୍କ ପାଇଁ ଏତେ କଷ୍ଟ କରୁଛୁ ଆମେ। ନହେଲେ ତ ମୁଁ ଏ ମାଛ ବି ଆଣିବାର ନଥିଲା। ରୋହି ଅଧ କିଲୋ ନେଇ ଆସିଥାନ୍ତି, ଖାଇ ଦେଇଥାନ୍ତି।
ମୁଁ ତ ଭାବିଥିଲି ଆଜି ମଟନ୍ ଆଣିବ ବୋଧେ, ମୁଁ ଏହା ଭାବିଥିଲି।
ଆଣିଥାନ୍ତି, ସେଇଠି ମାଇଣ୍ଡ ଚେଞ୍ଜ କରିଦେଲି।
କାହିଁକିନା ମଟନ୍ ହେଇଗଲାଣି 8-15 ଦିନ ହେଲାଣି, ବେଶୀ ହେଲାଣି ଖିଆ ହେଇନି।
ମଟନ୍ ଆଣିଥାନ୍ତି, କିନ୍ତୁ ମାଇଣ୍ଡ ଚେଞ୍ଜ ହେଇଗଲା ନା, ଆଜି ଗୋଟେ ଭଲ ମାଛ ନେବା। ମଟନ୍ ନହେଲେ ଆଣିଥାନ୍ତି ଦେଶୀ କୁକୁଡ଼ା, କାହିଁକିନା 4 ନମ୍ବରରେ ଦେଶୀ କୁକୁଡ଼ା ପୁରା ଭରପୁର ପୁରା।
ସାଙ୍ଗମାନେ, ଦେଖିଦିଅ, ଫାଇନାଲି ପୁରା କଟିଂ ତାର ଚାଲିବ ବର୍ତ୍ତମାନ। ଦେଖ, ସେ ପଟାରେ ପକେଇକି ପୁରା ତାକୁ ଦେଖ। ଆମ ସହିତ ଧାଡ଼ ଅଛି ତ।
ହୁଁ।
ଭଲ ହେଇଛି କିନ୍ତୁ ଏଇଟା କାଟିବା ପାଇଁ ତ। ଦେଖ, ନା, ଆମ ଲଡ଼ୁ ସେ କ'ଣ ହେଉଛି, ସେ ଘରେ ହଉନି ବୋଧେ ସେଇଟା।
ସେଇଟା ଟାଣ ବା।
ଟାଣଟା।
ହୁଁ।
ସାଙ୍ଘାତିକ କସରତ। ଆଗେ କ'ଣ ତା ମୁଣ୍ଡ କାଟି ବାହାର କରନ୍ତି ଟି?
ହୁଁ।
ଦେଖ। ତା ପେଟ ପାଖରେ ଯୋଉ ପର ଅଛି ସେ ଥାଉ ଥାଉ, ତମେ ଆଗେ ତା ଅସନା ମସନା ବାହାର କର। ଦେଖ, କେତେ ଲମ୍ବାଟା ନେଇକି ଯାଇଛନ୍ତି, ନିଜେ କଷ୍ଟ କରିବା ପାଇଁ ପଡ଼ୁଛି। ଦେଖ, ବର୍ତ୍ତମାନ କଟ୍। ଇଏ ମାଛର ମୁଣ୍ଡ ଗୋଟା ପ୍ରକାରେ। ତମେ ଆଉ ଟିକେ ସିଆଡ଼ୁ କରି କାଟିଦେଲେ ହେଇଥାନ୍ତା ବୋଧେ। ବାବାରେ, ଏଇଟା ଗୋଟେ ୟେଲୋ ୟେଲୋ କଲରଟା କ'ଣ ବାହାରିଲା?
ଧୋଇଦବା, ଧୋଇଦବା, ତା ପିତ୍ତ ଭାଙ୍ଗିଗଲା।
କ'ଣ ଏଇଟା?
ପିତ୍ତ।
ମୁଣ୍ଡଟାକୁ ଧୋଇ ଦଉନ। ସେ କଟା ଜାଣିନାହାନ୍ତି, ପଳେଇ ଯାଉଛନ୍ତି କାଟିବାକୁ।
ନ ଜାଣେ ଆଉ କାଟିଲି ନା ନାଇଁ? ଏଇ କଣ୍ଟା ଫୁଟି ଯାଉଛି।
ବିହନ ଅଛି ତା ଭିତରେ।
କି ଜାଣି।
ଦେଖାଯାଉଛି ନା କ'ଣ ସେଟା ଦେଖେଇଲ। ସିଧା ଡାଇରେକ୍ଟ ସେ ଜର ପୁରେଇବ, ଯାହା ବାହାରିବ। ବିହନ ଅଛି ବୋଧେ। ହଁ, ବିହନ ନା ସାଙ୍ଗମାନେ, ବିହନ ଅଛି। ସେ ଶୁଣିକି ପୁରା ଖୁସି ହେଇଗଲେ।
ଖଅଙ୍ଗାର ବିହନ କିଲୋ କେତେ ଜାଣିଛୁ? 4000 ଟଙ୍କା।
ସତରେ?
ହୁଁ।
ମାଛ ନା ଏ କ'ଣ? ତାହେଲେ ତା ପେଟକୁ ଚିରିବା ପାଇଁ ପଡ଼ିବ। ସେମିତିରେ ବିହନ ତ ବାହାରିବନି। ଦେଖିଆ। ଦେଖ ସାଙ୍ଗମାନେ।
କେତେ କଷ୍ଟ କରିବାକୁ ପଡୁଛି ଆଁ?
ହୁଁ।
ନୁହଁ?
ହୁଁ, ତା ବିହନଟା କେମିତି ବାହାର କରିବୁ, ମୁଁ ସେଇଟା ଦେଖୁଛି।
ହଁ, ଯେତେବେଳେ ମୁଣ୍ଡକୁ ଜୁଟିଲା।
କ'ଣ ପିସ୍ କଲ, ପେଟକୁ ଇଏ କରିବ, ତାପରେ ଯାଇ ବାହାରିବ ବିହନ। ସେଠି ଯଦି ବିହନ ଥିବ, ସେ ତ କଟ୍ ହେଇଯିବ ନା।
ହେଲା, ହବ ଆଉ।
ତାର ଆଉ ଟିକେ ଧାର ଦରକାର ଥିଲା। ହଁ, ସେଠି ନାହିଁ ବିହନ। ଦେଖ ସାଙ୍ଗମାନେ, ପାଖରୁ ଦେଖେଇ ଦେଉଛି, ତା ପେଟ ଭିତରେ ବିହନ ଅଛି। ଶଳା ବିହନ ଏବେ ବି ବାହାରୁନି। ତାଙ୍କ ମୁହଁ ଟିକେ ଦେଖ। ବିହନ ବାହାରି କରିବାକୁ କେତେ କସରତ ତାଙ୍କର, ପୁରା ପୁରା ସାଂଘାତିକ କସରତ ଦେଖ।
ଏଟା ବିହନ ନୁହେଁ।
ହେ ଚର୍ବିଟାକୁ ଏତେ କସରତ।
ଏଟା ଅଣ୍ଡିରାଟା।
ସେ ଏତେ ଏଇଟା ବାହାରିଲା ଦେଖ ସାଙ୍ଗମାନେ। ତ ଚର୍ବିଟାକୁ ଆମେ ବିହନ କହୁଛୁ, କ'ଣ କରିବା? ଆମର ତ ଗୋଲେଇ କଟିଂ କରିବ ଆଉ ନା। ଗୋଲେଇ ପିସ୍। ଦେଖ, ତ କାଟିବା ଟିକେ ଦେଖିବା ଆଉ କାଟିବା ଷ୍ଟାଇଲ୍। ଆଉ କେତେ ପିସ୍ ସରୁ କରୁଛ? ଦେଖ।
ଚଳିବ ତ?
ହଁ, ଚଳିବ। ଆଉ ଟିକେ ମୋଟା କରିଥିଲେ ବୋଧେ। ହଁ, ଚଳିବ ସେତିକି, ସେତିକି ଗୋଟେ। ହଁ, ମାନେ ସେ ତାଙ୍କର କାଟୁଛନ୍ତି, ତମାନେ ତ ଦେଖିଲ କଟା ହେଉଛି। ମୁଁ ଯାଏ, ଲଡ଼ୁ କାହିଁ ବୋବଉଛି। ଦେଖ, ଏମିତି କିଛି କାଟୁଛନ୍ତି, ମୁଁ ଦେଖାଉଛି ନହେଲେ ଆଉ। ସେ ବୋବେଇକି ହିଁ ଆଇଲା। ଆମ ଟିଭି ଲଗେଇବାକୁ ଆସିଗଲେ। ଏ ତାଙ୍କର ମାଛ କାଟୁଛନ୍ତି। ଆମର ସେପଟେ ଟିଭି ଲଗା ହେଉଛି। ପୁରା କାଟିକି। ଲଡ଼ୁ ଆ, ଘରକୁ ଆ। ମାନେ ଦେଖିଥିବ, ଆମ ଟିଭି ଲଗା ହେଲା, ତାର ଯେଉଁ ଉପର ଯେଉଁ ଇଏଟା କ'ଣ ତ ସେଇଟା କହନ୍ତି, ସେଇଟା କଟି ଯାଇଥିଲା। ସେ ଏବେ ଆଣିକି ଲଗେଇଥିଲେ। ଆମ ଦେଖ, ଏଇ ରିମୋଟ୍ ଆମର ଖରାପ ହେଇଯାଇଥିଲା, ତ ଫାଇନାଲି ସିଏ ରିମୋଟ୍ ଗୋଟେ ଆଣିଥିଲେ, ସେ ରିମୋଟ୍ ହେଲାନି। ତ ଦେଖ, ଆମ ବ୍ଲଗ୍ ଲଗେଇ ଦେଇଛନ୍ତି ଗୁନୁ, କାହିଁକିନା ଆମର ରିଚାର୍ଜ ସରିଯାଇଛି। ଯାହା ହଉ, ଟିକେ ଭଲ ଲାଗିଲା ଆମକୁ। ଆଉ ଦେଖିଦିଅ, ଆମ ଗୁନୁ ପୁରା ମାଛ ପୁରା କାଟିକି ପୁରା ରେଡ଼ି କରି ଥୋଇ ଦେଇଛନ୍ତି। ଆଉ ଗୋଟେ କଥା, ସେ ହାତ ଧୋଇକି ଯାଇଥିଲେ, ସେ ଯେଉଁ ଟିଭି ଲଗାଉଥିଲେ, ସେ ତାଙ୍କୁ କ'ଣ
ଇଏ ମାଛ ହେଲା, ଆହୁରି ପିସ୍ ଅଧିକା ହେଇଥାନ୍ତା। ପ୍ରପରଲି ଯଦି ୟାକୁ ଦୋକାନୀ କାଟିଥାନ୍ତେ, ତାହେଲେ ଅଧିକା ପିସ୍ ହେଇଥାନ୍ତା। ଯେହେତୁ ମୁଁ ଘରେ କାଟିଲି, ଟିକେ ମୋଟା ମୋଟା କରିଦେଲି, ସେଇଥିପାଇଁ ପିସ୍ ଟିକେ କମିଗଲା।
ଦେଖ, ପିସ୍
କିନ୍ତୁ ଆମ ଦି ଜଣଙ୍କ ହିସାବରେ ଇଏ ବହୁତ। ମାନେ 1000 ଟଙ୍କାର ମାଛ।
ଦେଖ।
1000 ଟଙ୍କାର ମାଛ।
ଭଲ ପିସ୍ ବି କରିଛନ୍ତି, ଯାହା ହଉ ଆଉ।
ସାବାସ ଦେ, ସାବାସ ଦେ।
ହଁ, ସାବାସ ଦେଲି ବା, ବଢ଼ିଆ ପିସ୍ କରିଛନ୍ତି ଦେଖ।
ତ ଚାଲ, ଏଟାକୁ ଧୋଇବା। ଧୋଇ ସାରିଲା ପରେ ଭଜା ଭଜି ସିଷ୍ଟମ ଆରମ୍ଭ କରିବା, ଚାଲ।
ବର୍ତ୍ତମାନ ସେ ଧୋଇବେ। ଓ, ଏ ଚର୍ବିଟାକୁ କ'ଣ ପକେଇଲ ମ?
ଏଇଟା main
ମୁଁ ମନା କଲି ତ, ମୋ କଥା କାହିଁ ମାନିଲନି?
1000 ଟଙ୍କା ମାଛ ଚର୍ବି ଫୋପାଡ଼ିଲି।
ସେଇ ପା, 1000 ଟଙ୍କା ମାଛ ଚର୍ବି ଖାଇବ। ଦେଖ, ସେ ତାଙ୍କର ଧୋଉଛନ୍ତି, ମୁଁ ଯାଉଛି ଟିକେ ମସଲା ମସଲି କରିଦେବି। ଦେଖ, ଏଥିରେ ମୁଁ ଲଙ୍କା, ଜିରା, ସୋରିଷ ବର୍ତ୍ତମାନ ବତୁରେଇକି ରଖିଥିଲି। ଯେହେତୁ ଆକୁ ରସୁଣ ଫସୁଣ ପକେଇ ଇଏ କରିବା। ଆଉ ଇଏ ତାର ଜଗିଛି, ଦେଖ, ଇଏ ତାର ଜଗିଛି ଖାଇବ ମାଛ ଭଜା।
ଖାଲି କଣ ସିଏ, ବାହାରେ ବି ସେ ଦିନେ ଏପଟ ସବୁ ରହୁଛନ୍ତି। କିନ୍ତୁ ଆଥର ମଞ୍ଜି ଟିକେ ବାହାରିଥିଲେ ଭଲ ହେଇଥାନ୍ତା। ବିହନ ଟିକେ ବାହାରିଥାନ୍ତା। ମାନେ ଖଙ୍ଗା ବିହନଟା ଶୁଖୁଆ କରିକି ବିକୁଛନ୍ତି 4000 ଟଙ୍କା କିଲୋ। ନର୍ମାଲିରେ ମିଳିବନି, କେବଳ ତା ଶୁଖୁଆ ହିଁ ମିଳିବ।
ହଁ, ଚାଲ, ସେ ତାଙ୍କର ଧୋଇ ସାରନ୍ତୁ, ଦେଖାହବ। ସେ ଧୋଇ ରଖୁଛନ୍ତି ବର୍ତ୍ତମାନ।
ହଳଦୀ ଲୁଣ ଗୋଳେଇ ଦେବା, ଧୁଆ ସରିଗଲା, ଠିକ ଅଛି।
ହଳଦୀ ଲୁଣ ଗୋଳେଇ ପୁରା
ମୋର ଆଜି ପୁରା ଦଶା ଖରାପ। କଣ କହିଲୁ?
କ'ଣ ହେଇଛି?
ହାତ ଗୋଡ଼ ସବୁ ଖଣ୍ଡିଆ।
ଖଣ୍ଡିଆ ତ ଗୁଣରୁ ତମେ ତ ମାଛ ସିଆଡ଼େ କାଟିକି ଆଣିଛ, ତମେ ଏଇଠି କାଟି।
ମାଛ କହୁଛି ବା, କେବଳ ଏଇମାନଙ୍କ ପାଇଁ। ସେ ଆମର ଯେ ଟିଭି ସଜାଡ଼ିବା ପାଇଁ ଆସିଥିଲେ, ସେ ମୋତେ କହୁଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କ'ଣ କରୁଛନ୍ତି? ମୁଁ କହିଲି, ହଁ। କହିଲେ, ଆପଣ ଶୋ କରୁଛି ତ ଭିଡ଼ିଓ ଗୁଡ଼ାକ? ମୁଁ କହିଲି, ହଁ, ଶୋ କରୁଛି, ଏଇ ଏବେ ଆରମ୍ଭ କରୁଛୁ, ବନ୍ଦ କରିଦେଲା। ଆଉ ସେ ଚ୍ୟାନେଲ୍ ନାଁଟା ଦେଖିଦେଲା, ଦେଖିଦେଇକରି ତାଙ୍କର ସର୍ଚ୍ଚ କରିଦେଲେ ଆଉ ଆମ ଭିଡ଼ିଓ ବାହାର କରିବେ, ସେ ଦେଖିବେ ଆଉ ଭଲ କଥା। ଆଉ
ଦେଖ।
ପିସ୍ ପୁରା ଜବର ପିସ୍ ହେଇଛି, ପୁରା ମୋଟା ମୋଟା ପିସ୍।
ଆମେ ବି ଆମ ଟିଭିରେ ଆମ ବ୍ଲଗ୍ ଲଗେଇ ଦେଉଛୁ ବା ନା ଦିନେ ଦିନେ। ଏଟା ଅଲଗା ଆଇଡ଼ିରେ ଲଗାଉଛେ, ସେମିତି କିଛି ନାହିଁ।
ଆମ ବ୍ଲଗ ଆମ ଟିଭିରେ ଚାଲୁଛି।
ଦେଖ। ତଥାପି ସେ ଇଏ ତମେ ପକେଇଲନି।
ବଢ଼ିଆ ମାଲଟା ଏଟା।
ତମ ହିସାବରେ ସେଟା ମାଲ।
କଣ, ମୁଁ ମଟନ ଆଇଲେ କ'ଣ କହେ ତତେ?
ମାଲ।
ମାଲ। ମୁଁ ଆଇଲେ ସବୁ ମାଲ, ସବୁ ମାଲ।
ମାଲ ମୋ ଜୀବନ ମତେ। ଆଉ ମାଲକୁ କ'ଣ କହିବ କଣ?
ମାଲକୁ ମଦ କହିବି। ଆଉ ଇଏ ସବୁ ଜିନିଷକୁ ମାଲ କହିବି। ହେଇଗଲା, ଏବେ କଢ଼େଇ ବସାଅ।
କଢ଼େଇରେ ଭଜା, ଗୋଟେ ବଡ଼ କଢ଼େଇ, ସେ କଢ଼େଇ ବସେଇଦେଲି, ଭଜା ହବ। ଆଉ ମାନେ ଦେଖିଦିଅ, ଫାଇନାଲି ତେଲ ପୁରା
ତେଲ ପୁରା ତାତିଗଲାଣି, ସୋରିଷ ତେଲ ବା, କ'ଣ ଭାବୁଛ?
ମାଛ ଭଜା ହେଇଗଲା।
ସଇଲା, ତାପରେ
ତାପରେ କ'ଣ?
ଆଉ ଗୋଟେ ପିସ୍ ପକେଇବା।
ଦେଖ, ଏଇଟା ଭାଇ କେତେ ପିସ୍ ଧରିବ? ଏଇଟା ଏଡ଼େ ମୋଟା ପିସ୍ କରୁଛ।
କାଟି ହେଲାନି। ଏଟା କାଟି ହେଲାନି ଆଉ।
ସେଥିପାଇଁ ତ ଛାଡ଼ି ଦେଇଛ। ଆହୁରି ଦୁଇଟା ଧରିବ। ତ ବର୍ତ୍ତମାନ ଏଇରକମ ଭଜା ଯିବ, ଏକାଥର ତରକାରୀ ହେଲା ବେଳେ ତମମାନଙ୍କୁ ଦେଖେଇବି। ଆଉ ଗୋଟେ ଛୋଟିଆ ପିସ୍ ରହିବ ବୋଲି
ନା।
ଭାଜିବ।
ଖଅଙ୍ଗା ମାଛ ଭଜା ହବ।
ଫାଇନାଲି ମାଛ ଭଜା ପୁରା ରେଡ଼ି। ବର୍ତ୍ତମାନ ଗୁନୁ କାଢ଼ିଲେ, ଦେଖିଦିଅ, ବଢ଼ିଆ ଭାଜିଛନ୍ତି। ଆଉ ମାନେ ଏତେ ହାର୍ଡ଼ ନୁହଁ କି ଏତେ ଇଏ ନୁହଁ।
ନରମା ଭଜା।
ହଁ, ମାନେ ହାଲକା ଫୁଲକା ଭଜା ଆଉ।
ଏକ ନମ୍ବର ଏକ ନମ୍ବର ଭଜା ହେଇଛି।
ସେ ତାଙ୍କର ଆଣିଲେ, ଏଇଟା ତାଙ୍କର ଭଲ ଗୁଣ ଗୋଟେ, ସେ ତାଙ୍କର ନିଜେ ଆଣନ୍ତି, ନିଜେ କାଟନ୍ତି।
ମାଛ ବାଛିବା ପାଇଁ ଭଲ ଲାଗେ, ଭାଜିବା ପାଇଁ ଭଲ ଲାଗେ, ଆଉ ଧରିବା ପାଇଁ ବି ଭଲ ଲାଗେ।
ଦେଖ, ସିଏ ଯାହା ବି କରୁଛନ୍ତି ସବୁ, ସେ ପିଆଜ କାଟିଛନ୍ତି, ଧନିଆ ପତ୍ର କାଟିଛନ୍ତି, ସବୁ କାଟିଛନ୍ତି। କେବଳ ମୁଁ ଗୋଟେ କାମ କରୁଛି, ମସଲାଟା ମୁଁ ବାଟି ଦେଇଛି ହେଲା। ଆଉ ସେ ତାଙ୍କର କଢ଼େଇ ଫଢ଼େଇ, କଢ଼େଇଟା ମୁଁ ବସେଇ ଦେଇଛି, ସେ ତାଙ୍କ ତେଲ ଫେଲ ପକେଇ ସବୁ ଇଏ କରିଛନ୍ତି।
ମୋତେ ମାଛ ଧରିବାକୁ, ବାଛିବାକୁ, ଭାଜିବାକୁ ସବୁ ଭଲ ଲାଗେ। ମୋତେ ଆଇଁଷ ଉପରେ ତମେ ଯାହା କହିବ, ସାଧା ଉପରେ ବି ସବୁ କରିବି, କିନ୍ତୁ ମୁଡ୍ ହେଇଥିବା ଦରକାର। କିନ୍ତୁ ଆଇଁଷରେ ମୋର ସେମିତି ମୁଡ୍ ହେଇଛି ବୋଲି କିଛି ମାନେ କିଛି ଠିକଣା ନାହିଁ, ଯେତେବେଳେ ମନ ହଁ, ଯେତେବେଳେ ଆଇଁଷ ଯିଏ ମାନେ ଯଦି କିଏ 100 କିଲୋ ଦବ, ମାଛ ହଉ ନହେଲେ ଚିକେନ୍ ହଉ ମଟନ୍ ହଉ, ସେ ଯାହା ହଉ କାହିଁକି, ଆଇଁଷ ଉପରେ ମୁଁ ସବୁ କରିଦେବି।
ଏନି ଟାଇମ୍ ମୁଡ୍। ତାଙ୍କର ଭଲ ଗୁଣ ଏଇଟା, ମୁଁ ମାନେ ତାଙ୍କର ଏଇ ଯେଉଁ ଗୁଣକୁ। ନହେଲେ ମୋର କିଛି ଦରକାର ବି ପଡ଼ିନାହିଁ, ସେ ତାଙ୍କର ସବୁ ହିଁ କଲେ। କେବଳ ଗୋଟେ କାମ କଲି, ମସଲା ବାଟିଲି।
ଆଇଁଷ ରୋଷେଇଟା ମୋତେ ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟ କରି କହିବ, ହେଲା। ଆଉ ଯଦି ବ୍ଲଗ୍ ଦେଖୁଛ, ଯେଉଁମାନେ ନୂଆ ସଦସ୍ୟ ଆମ ପରିବାର ସହିତ ଯୋଡ଼ି ହେଉଛ, ତାହେଲେ ସବସ୍କ୍ରାଇବ୍ କର। ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବ, ନହେଲେ ପାଇବନି। ସବସ୍କ୍ରାଇବ୍ କଲେ ଡେଲି ଡେଲି ନୂଆ ଭିଡ଼ିଓ ଦେଖିବାକୁ ପାଇବ। ଆଉ ଏ ଯେଉଁ ମାଛ ଭାଜିଲି, ଆ ଦେହରେ ଖଣ୍ଡେ ହେଇକିନା ଆମ ଲଡୁ ଖାଇବ। ଆଗ ସିଏ ଖାଇବ, ତାପରେ ଆମେ ଖାଇବୁ।
ଦେଖ। ସିଏ ଏଠି ବାହାରକୁ ଅନେଇକି ଶୋଇଛି, ସେଥିପାଇଁ ମୁଁ କହିଲି ତାକୁ ଖଣ୍ଡେ ଦେଇଦେ ଛୁଆଟା।
ଆଗ ସିଏ ଖାଇବ, ତାପରେ ଯାଇ ଆମେ।
ଆଉ ଅଧେ ପକେଇ ଦେଇଛନ୍ତି ଦେଖ।
ଆଉ ଥରେ ଦୁଇଥର ହବ। ଆଉ ତ ଚାଲ ଭାଜିବା ଏମିତି କଣ୍ଟିନ୍ୟୁ, ପୁଣି ଦେଖା ହବ କିଛି ସମୟ ପରେ, ହେଲା। ହଁ ସାଙ୍ଗମାନେ, ଖଣ୍ଡେ ଭଜା ଏବେ ଖାଇବା। ଯେହେତୁ ଲଡୁ ଖାଇଲା, ବର୍ତ୍ତମାନ ମୁଁ ଖାଇବି, ହେଲା। ଦେଖିବା କେମିତି କଣ ଲାଗୁଛି। ଖଅଙ୍ଗା ମାଛ ଟେଷ୍ଟ ଅଲଗା ସତ। ଏକ ନମ୍ବର ମାଛ, ବଢ଼ିଆ ଲାଗୁଛି।
ମାନେ ଦେଖିଦିଅ, ଫାଇନାଲି ପୁରା ମାଛ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ସେ ଆଳୁ କାଢ଼ୁଛନ୍ତି। ଦେଖ, ସେ ଚର୍ବି ପକେଇଛନ୍ତି, ସେ ଚର୍ବିରୁ କେତେ ତେଲ ବାହାରିଛି ଦେଖ ସାଙ୍ଗମାନେ। ମୁଁ ସେଇ ପାଇଁ ତାଙ୍କୁ ବିଗୁଡ଼ୁଛି। ଦେଖ, ଚର୍ବି ପକେଇ ପୁରା ତେଲ।
ଦେଖିଲେ କଣ ଫୋପାଡ଼ି ଦେଲି।
ମୁଁ ତ କହୁଥିଲି ଫୋପାଡ଼ି ଦେବାକୁ।
ଆଉ ଚର୍ବିଟା ଫୋପାଡ଼ିଥାନ୍ତି ନା?
କ'ଣ ହେଇଛି? ଏତେ ତେଲ କୋଉଠୁ ଆଇଥାନ୍ତା? ଏଇଆ ତ ଦେଖ ସାଙ୍ଗମାନେ, ବର୍ତ୍ତମାନ ସେ ପିଆଜ ପକେଇଦେବେ। ପୂର୍ଣ୍ଣ ସେ ଝରକାଟା ଟିକେ ଆଉ ଦେଇଦେ, ଝରକା ଯୋଉ ଲାଇଟ୍ଟା ଆସୁନି ତ ପଡ଼ୁଛି। ହଁ, ସେମାନେ ଦେଖିଲ, ତମର ଯୋଉମାନେ ତେଲ ଖାଉନଥିବେ ତାଙ୍କ ରୋଗ ଚିଡ଼ିବନି? ହସୁଛନ୍ତି ଦେଖୁନୁ। ମୋର କିନ୍ତୁ ରଗ ଚିଡ଼ୁଛି। ମୁଁ ସେଇପାଇଁ କହିଲି ମୋର ଭଜା ରଖିଦବ, ମୋର ଭଜା ଖାଇ ମୁଁ ତରକାରୀ ଖାଇଥିଲି, ତମେ ଖାଉଥିବ। ମନା କରୁଛି, ଚର୍ବିଟା ପକାଉନା।
ଚର୍ବିଟା ପକେଇଲି ବୋଲି ଦେଖେ।
ହଁ, ସେଇ ବା ଚର୍ବି ଗୋଟେ ଅତି ଗୋଟେ ଇଏ ଲୋକ।
ଚର୍ବିଟା ନ ପକେଇଥାନ୍ତେ ଏତେ ତେଲ ହେଇନଥାନ୍ତା।
ତେଲ ରଖିଦିଅ, ପିଇଦବ ତମେ।
ଚର୍ବି ଅଳ୍ପ ପକେଇଲେ ପିଇବ, ଫପଡ଼ା ହବ।
ଦେଖ।
ଚର୍ବି ରଖିଲା ମାନେ ଫପଡ଼ା ହବ।
ଚର୍ବି ତେଲ ବୋଲି ଫେଣ ହଉଛି ନା? କଣ ତାଙ୍କର କରିବେ ସେ ହିଁ ଜାଣିଥିବେ। ଦେଖ, ଟାଇମ୍ 2ଟା ପରେ ହେଇଗଲାଣି।
3ଟା ବାଜିଲାଣି।
ଦେଖୁଛି ରୁହ, ମୋବାଇଲରେ କଣ ଆସୁନି। 3ଟା ପରେ ନୁହଁ, 2ଟା 9 ଆଉ।
2ଟା 9 ସଇଲା ତ।
ସଇଲା। ହେ ତରକାରୀ ହଉ ହଉ ସେଇ 2:30 3ଟା ହେଇଯାଇପାରେ।
ଲେଟ୍ ହେଇଗଲା, କାହିଁକିନା ମୁଁ କାମ ସାରିକି ଆଇଲି ନା। କାମ ସାରିକିରି କେତେ 4 ନମ୍ବରରୁ ମାଛ ଆଣିଲି। ମାଛ ଆଣିଲି, ବାଟରେ ବର୍ଷା ହଉଥିଲା, ମୋ ଗୋଡ଼ ପୁରା ଖଣ୍ଡିଆ ହେଇଗଲା।
ହାତ ଖଣ୍ଡିଆ ହେଇଗଲା, ସବୁ ଖଣ୍ଡିଆ।
ଗୋଡ଼ ଖଣ୍ଡିଆ ହେଲା ମାଛ କାଟିକି।
ପିଆଜ ହେଲାଣି? ହଁ, ହେଇଗଲାଣି। ମୁଁ ତେଲ ତାତିକି ରହିଛି। ଆଉ ଟିକେ।
ଘଣ୍ଟା ପକେଇବା। ପିଆଜ ହେଇ ଆସିଲାଣି, ହେଇଗଲାଣି ତ, ହେଇ ଆସିଲାଣି। ଘଣ୍ଟା ପଡ଼ିଲେ ଯାଇକି ଖାନା କଟିବ।
ଏବେ କଟିଲା ବୋଧେ, କଟିଗଲା ବୋଧେ ଫସଲ।
ହଁ, କହିଲେ ଖାନା କଟିବ।
ଦେଖ, ମସଲା ପକେଇ ଏବେ ତାଙ୍କର
ବାଗେଇ କଷିବା।
ସେଇଥିରେ ମସଲା ପାଣି ରଖିଛି, ସେଇ ପାଣି ଦେଇକି ଯାହା କରିବା କଥା କରିବ, ହେଲା।
ଲୁଣ ଦେଇଛୁ?
ଲୁଣ ଦେଇ ଦେଖିଦିଅ, ଟମାଟର ପକେଇଦେବେ।
ଧନିଆ ପତ୍ର ଆଗ ପକେଇବା।
ଧନିଆ ପତ୍ର ଆଗେ ପକେଇଲେ। ଧନିଆ ପତ୍ର ଶୁଖି ଯାଇଛି, ତାକୁ ଛାଣିନାହାନ୍ତି, କାଟିକି ପକେଇ ଦେଇଛନ୍ତି। ଟମାଟର ପକେଇଦେଲେ, ଏବେ କଷିବେ ଆଉ।
କାହିଁ ଛାଡ଼ିବି? ପଇସା ଦେଇକି ଆଣିଛି, ମୁଁ କାହିଁ ଛାଡ଼ିବି? ପଇସା ଦେଇକି ଆଣିଛି, ଛାଡ଼ିବି?
ବାସିଲାଣି ବଢ଼ିଆ। ଦେଖ, ଆଉ ଗୋଟେ ଖଟା ଦେଖ, ଏଥିରେ ଦିଟା।
ଖଟା ପଡ଼ିବ।
ଖଟା ପହଁରୁଛନ୍ତି। ଖଟା ପକେଇଲେ ଟିକେ ଟେଷ୍ଟ ଭଲ ଲାଗିବ ଆଉ। ଆଉ କୋଉମାନଙ୍କୁ ମାଛ, ଖଙ୍ଗା ମାଛ ଠିକ କୋଉମାନଙ୍କୁ।
କାଶ୍ମୀରୀ ଚିଲି ବି ଟିକେ ପକେଇଦବା।
ଦେଖ ଦେଖ, କେତେ ବଢ଼ିଆ ଦେଖାଯାଉଛି।
ହେଇନି, ଆଉ ହବ।
ଦେଖ ସେ
ଆଉ ଟିକେ ଲାଲ ହବ। ଦେଖ।
ଦେଖିଦେଲ, ଓ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଯେଉଁମାନେ ଖଙ୍ଗା ମାଛ ଯେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବ। ଆମେ ତ ସବୁ ମାଛ ଖାଉଛୁ, ସେମିତି ନାହିଁ କି ଏ ମାଛ ପ୍ରିୟ, ସେ ମାଛ ପ୍ରିୟ, ସବୁ ମାଛ ଖାଉଛୁ। ତ ଦେଖ, ଆଳୁ ପକେଇବେ, କଷିବେ। ମୁଁ ଲୁଣ ପକେଇ ଦେଇଛି। ଦେଖ, ସେଥିରେ ଆଳୁ ପକେଇଦେଲେ। ତ ବର୍ତ୍ତମାନ ଆଳୁ ମିଶା ହେଇକି ପୁରା କଷା ହବ, ଏକାଥରେ ସିଝିବ। ଆଉ ଅଲରେଡ଼ି ମସଲା କଷି ହେଇସାରିଛି ମ ନାଇଁ, ମସଲା କଷି ହେଇଛି। ଦେଖ, ଆଳୁ ପଡ଼ିଲା ପରେ କେତେ ଟେଷ୍ଟି ଦେଖାଯାଉଛି, ତମେମାନେ ଜାଣିପାରୁଥିବ ତରକାରୀଟା।
ଖାଇଲେ କେମିତି ଲାଗିବ?
ସେଟା ଅନୁମାନ ଲଗେଇ ପାରୁଥିବ ତମେ ତ ଟେଷ୍ଟ କରିପାରିବନି, କିନ୍ତୁ ଅନୁମାନ ଲଗାଉଥିବ। ଏଟା ବିଲେଇ ଆସି ବସିଯାଇଛି। ଦେଖ, ଆମ୍ବୁଲ ପକେଇବି।
ଦି ଖଣ୍ଡ ପକେଇଦବା।
ଦେଖ, ଆମ୍ବୁଲ ବର୍ତ୍ତମାନ ପକେଇଦେଲେ।
ଖଟା ଇଏ ଖାଇଦଉଛି, ମୁଁ ନିଜେ ଲୁଚେଇକି ରଖିଛି, ନିଜେ ଲୁଚେଇକି ରଖିଛି ଖଟା। ଯେମିତି ପାଇବ ନା।
ମୁଁ କହିଲି ମୁଁ ନିଜେ ରଖିଛି, ତମେ ସେଇପାଇଁ ତମକୁ କହିଲି ତମେ ଲୁଚେଇ ରଖିଦବ।
ହେଲା, ମୁଁ ଲୁଚେଇ ରଖିଦେବି ଆଉ।
ଅଲଗା ଖଟା ଅଛି, କିନ୍ତୁ ଆମ୍ବୁଲଟା ଭଲ ଲାଗୁଛି ଅଧିକ ନା ଗୁଣ? ସେ ସବୁ ମସଲା ଦିଆ ଖଟା। ଆରଥର ଖାଲି ଆମ୍ବୁଲ କରିକି ରଖିବା, ବସ୍ତାଇ ଆମ୍ବୁଲ।
ବସ୍ତାଇ?
ହଁ, କେତେ ରଖିଥିଲୁ କହିଲ? ପୁରା ସେ ଡବାରୁ ଡବା, ସେ ଡବା ଟିକେ ଦେଖେଇ ଦଉନୁ। ଦେଖ ସେ ଡବା।
ଡବାରେ ଡବେ।
ଦେଖ ସାଙ୍ଗ, ଡବା ପୁରା ଖାଲି ହେଇଗଲା।
ଖାଲି ଟାକୁଆ ପଡୁଛି ଆଉ ମାନେ ଆମ୍ବର ମେନ୍ ମାଉଁସିଆ ଗୁରା ନାହିଁ, ଖାଲି
ଇଏ ନାହିଁ। ସବୁ ଖାଇ ଦେଇଛନ୍ତି।
ସବୁ ଏଇ ଖାଇଛି।
ତମେ ଖାଇନ ଆଉ ମୁଁ ଦଳିଲେ ତମେ ପିଇ ଦଉଛ। ସେ ପିଇ ଦଉଛନ୍ତି, ବିଶ୍ୱାସ କର। ସେ ପାଣିକି କାଲି ଚକୁଡୁଥିଲି ବୋଧେ, ଆଉ କାଲି ବିଶ୍ୱାସ କର, ସେ ପାଣି ସବୁ ପିଇଦେଲେ। ପିଇ ନ ସତ କଥା କହିଲ। ତାପରେ ପାଣି ଦେଇକି ଯୋଉ ଚକୁଲି, ସେ ଆଉ ଟେଷ୍ଟ ଲାଗିଲାନି। ଦେଖ।
ହେଇଗଲାଣି, ଦେଖ, ପୁରା ଲାଲ ପୁରା ଦେଖାଯାଉଛି।
ଦେଖିଦିଅ।
ତ ବର୍ତ୍ତମାନ ସେ ପାଣି ଫାଣି ଦେଇକି ମାଛ ପକେଇବେ ଆଉ କ'ଣ। ମାନେ ବର୍ତ୍ତମାନ ଗୁନୁ ପାଣି ଦେଇଦେଲେ।
ଆଉ ଟିକେ ପାଣି ଦେବା।
ଦେଖ।
ବନ୍ଦ କରିଦେ। ଫିନିଶ।
ଦେଖ।
ଆଉ ଦବା ପାଣି ନା ଏତିକି?
ଆଉ ଟିକେ ଦବ ନା ଥାଉ ଥାଉ, ନା ଆଉ ଟିକେ ଦବ ଯଦି ଦିଅ।
ନା, ଏତିକି।
ହଉ ଥାଉ।
ଚାଲ, ଏବେ ମାଛ ପକେଇଦବା।
ଦେଖ।
ସେ ତାର ଛାଇଁ ତାର ଫୁଟିବ ତା ଦେହରେ ଆଉ ଠିକ ଅଛି। ବର୍ତ୍ତମାନ ମୁଣ୍ଡି ପକେଇବା ଗୋଟେ, ତାପରେ ଗୋଟେ ମୁଣ୍ଡି ପକେଇବା।
ମୁଣ୍ଡ ଆମେ ରଖୁନା ଭଜା ଫଜା, ଆମେ ମୁଣ୍ଡ ପକେଇ ଦିଉ। ମୁଣ୍ଡ ସବୁ ଆମେ ପକେଇ ଦେଉ ନା। ମୁଣ୍ଡ, ଲାଞ୍ଜ ଫାଞ୍ଜ ଏସବୁ ରଖୁନା, କାହିଁକିନା ଏସବୁ ତରକାରୀରେ ଖାଇଲେ ଭଲ ଲାଗିବ। ପିସ୍ ଭଜା ରଖିବ ଯଦି ପିସ୍ ରଖିବ। ତ ଦେଖ, ଆମର ଆଜି 3ଟା ବେଳେ ଖିଆ ହବ। 3ଟା ବେଳେ ଖିଆ ହବନି? ଆମ ଗୁନୁଙ୍କ ପାଇଁ ସେ କାମରେ ପଳେଇ ଯାଇଥିଲା ଆଉ ତିନ୍ତି ତିନ୍ତି ଆଇଲି ଆଉ ଛୁଆଟା ଆଉ।
ଟୋଟାଲ ଯାଇଥିଲୁ ଓଦା ହେଇକି, ଆଇଛୁ ଓଦା ହେଇକି। ତୁ କଣ ତରକାରୀ ଖାଇବୁ ତ?
ତରକାରୀ ଖାଇବି, ଭଜା ଖାଇବି।
ଭଜା କାହିଁ ଖାଇବୁ?
ଭଜା ଆଉ ଖାଇବାନି?
ଭଜା କାହିଁ ଖାଇବୁ?
ତରକାରୀ ତ ହଉ, ଭଜା ରଖ ବା। ଭଜା ସବୁ ପକେଇଦେଲ। ହଁ, ଭଜା ରଖ।
ତାହେଲେ ତୁ ଏଇଟା ଯା।
ଇଏ ଗୋଟେ ସାଙ୍ଗମାନେ ଗୋଟେ ଭଜା ରଖିଛନ୍ତି, ମୁଁ ଇଏ ଭଜା ଖାଇବି।
ହଁ, ଏଇଖିଣା ଖାଇବୁ ବା।
ତାହେଲେ ମୁଁ ତରକାରୀ ଖାଇବିନି। ଦେଖ।
ଏଇଟା ହଉଛି ଚର୍ବି।
ସେଇପାଇଁ ତାଙ୍କ ପେଟ ଟିକେ ଦେଖ, ଏ ତେଲ ମେଲ ଖାଇକି ପେଟ ଦେଖିଲ। ଇଏ ଖାଉଛନ୍ତି ବୋଲି ମୁଁ ଖାଉଛି। ମୋ ମଣିଷ ନାମରେ ଲୋଭ, ମୁଁ ଛାଡ଼ି ଦେଇଥିଲି, ମୋଟେ ଖାଉନଥିଲି, ଏବେ ଟିକେ ଟିକେ ତେଲ ଖାଉଛି।
ଚାଲ, ଖାଇଲା ବେଳେ ଦେଖା ହବା। ଫାଇନାଲି ଆମର ମାଛ ଝୋଳ ପୁରା ରେଡି ହେଇଯାଇଛି। ରଖିଦବା। ଓହୋ।
ଟିକେ ଦେଖ।
ପୁରା ନାଲି ଫର ଫର ପୁରା ଆଉ ହଁ ତ ଜବର ଦେଖାଯାଉଛି ନାଇଁ?
ଜବର ମାନେ ପୁରା ଜବର।
ଓହୋ, ପୁରା ଫୁଟିକି ପୁରା ହୋ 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 ହୋ, ମଜା ଆସିଯିବ ଏଇଖିଣା ଖାଇବା।
ବର୍ତ୍ତମାନ ବଢ଼ା ଚାଲିଛି। ଆଉ ଏପଟରେ ମୁଁ କାକୁଡ଼ି ଆଉ ରସୁଣ, ଲଙ୍କା, ଟମାଟୋ ଛେଚିକି ରଖିଦେଇଛି। ଏପଟରେ ପିଆଜ ଆଉ ମୋର ଏଠି ଗୋଟେ ମାଛ ଭଜା ରଖିଥିଲେ ସେଟା ଆଉ କଞ୍ଚା ଲଙ୍କା। ଦେଖିଦିଅ।
ଓ।
ପୁରା ଜର ଜରି, ପୁରା ଖୁସିରେ, ପୁରା ଖୁସିରେ ଖାଲି ହଜାର ଥର ମୋବାଇଲ ଦେଖୁଥାନ୍ତି। ସେ ଭିଡ଼ିଓଟା ଇଏ କରିଥିଲେ ତ ହଜାର ଥର ହେଇଗଲା ହେଇଗଲା ଖାଇବେ ବୋଲି। ମାନେ ଗୁନୁ, ତମେ ଏତେ ଲୋଭି? ନା, ସକାଳୁ ଖାଇନାହାନ୍ତି, ସେଥିପାଇଁ ଭୋକ। ତ ବର୍ତ୍ତମାନ ଖାଇଲା ବେଳେ ପୁରା ଡାଇରେକ୍ଟ ଦେଖାହବ ଆଉ।
ମାନେ ବଡ଼ା ବଡ଼ି ହେଇ ପଳେଇ ଆଇଲା। ଆଉ ଇଏ ଗୋଟେ ଜିନିଷ ତାର ଆଇଟମ୍ କରିଦେଇଛି କ'ଣ, ଲଙ୍କା ଫଙ୍କା ଛେଚିକିରି କାକୁଡ଼ି ଟମାଟର ଚକୁଟିବ।
ଚକୁଟିଛି ତାକୁ।
ଆଉ ମୋର ଟିକେ ମୁଁ ଆଗ ଟେଷ୍ଟ କରେ, ତାପରେ ସିଏ ତାର ଖାଇଲେ ଖାଇବ, ନହେଲେ ମୁଁ ଆଗ ଟେଷ୍ଟ କରେ।
ଏ ବାବାରେ, ମାନେ ମୁଁ ଖାଏ କି ନ ଖାଏ ତାଙ୍କର କିଛି ଫରକ ପଡ଼େ ନା।
ମୁଁ ଆଗ ଟେଷ୍ଟ କରିବି।
କରୁନ, ଟେଷ୍ଟ କରୁନ।
ଆহ।
ଏତେ ବଢ଼ିଆ ହେଇଛି।
ପୁରା ଆଜି ପୁରା ଏକ ନମ୍ବର ପୁରା। ଇଲିଶି ଝୋଳକୁ ସେଦିନ ମାନେ ଯୋଉ ହେଇଥିଲା, ତାଠୁ ଆହୁରି ବେଟର।
ତ ବର୍ତ୍ତମାନ ସେ ଖାଇବେ, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଏବେ ମୁଁ ଯାଉଛି ଖାଇବି, ବାଏ।
ଖାଇବ, ଯାଅ।